ଏଭ୍ରିୱାନ୍, ଆମର ଚାଲିଛି ଆଳୁ ପାଗ, ଖଟା, ପଖାଳ।
ଆଉ କଣ ତା ସ୍ୱାମୀ କଣ କହିଲେ?
ମାଛ ଭଜା। ପଖାଳ ଖିଆ ଚାଲିଛି ଆମର।
ଭାତ ଖାଇଦବ, ଭାତ ଯାଉଛି।
ନା।
ହଁ, ଏଇଠି ପକା ଦିଏ।
ଆଉ ବିରିୟାନୀ ବି ବନା ଚାଲିଛି, ମଟନ ବିରିୟାନୀ। ଭାଉଜ ଆଜି ରୋଷେଇ କରୁଛନ୍ତି ମଟନ ବିରିୟାନୀ। ଆମମାନେ ପଖାଳ ଖାଇକି ଆସିଗଲା ପରେ
ପଛରେ ବାଡ଼େଇବନି କି ଆଉ ଆଗ ବାଡ଼େଇବ, ମଝିରେ ଯୋଉଠି।
ଏବେ ଭାଉଜଙ୍କର ନୂଆ ଖଟରେ ଆମର ତାସ ଖେଳା ଚାଲିଛି। ଆଉ ଖେଳାଳି ମାନେ କିଏ କିଏ କହିଲେ? ପ୍ରଥମ ଖେଳାଳି ମୁଁ, ସେକେଣ୍ଡରେ ଅଛନ୍ତି ଭାଉଜ, ଥାର୍ଡ ସିଏ, ଫୋରରେ ଇଏ ଅଛି।
ବାଡ଼େଇବ।
ତାସ ଖେଳ ବିଷୟରେ କଣ ଟିକେ କହ। ତାସ ଖେଳା ହଉଛି, ସେଥିରେ ଟିକେ ଥଣ୍ଡା ଫଣ୍ଡା ଆଣ, ଗ୍ଲାସ ଫାସ ଥୋଇ ଦେଇଦେ କଣ। ଓହୋ, ଆମର ଏଇଟା ହେଲା ଚିଡ଼ିଆ।
ରଙ୍ଗ।
ଚିଡ଼ିଆ ହେଲା ରଙ୍ଗ। ତାପରେ କଣ ହଉଛି ଦେଖ, ଖେଳ ଦେଖାଉଛ। ଖେଳ ନାଁ କହୁଛନ୍ତି ସେଞ୍ଚୁରୀ, ଆଉ ସାର୍ ହଉଛନ୍ତି ବଣ୍ଟାଳି। ସାର୍, ଆଜି ଖେଳରେ କିଏ ହାରିବ?
ତମ ଭିତରୁ କିଏ ଗୋଟେ ଗଧ ହବ।
ଗଧ ହେଲେ କଣ ମିଳିବ?
ଥଣ୍ଡା ଗ୍ଲାସ ଆଣିବ।
ମତେ ଜଣେନି, ମତେ ଗଧ ଫଧ କହିବନି ହେଲା, ମତେ ଆସେନି ଖେଳ।
ଭାଉଜ ଗଧ ହେଲେ, ଭାଉଜ ଯଦି ଗଧ ହେବେ, ମୁଦି ଦିଟା ଦେବେ ହାତକୁ। ଏବେ ସବୁ ଦେଖିଦେଲେ, ମୁଁ ଯାଉଛି ଦେଖିବି।
ଏ ଶଳା କିଛି ନାହିଁ।
ଦେଖେ, ପ୍ରଥମ ବାଜିରେ ମୋର ହେଲା 5 ଘଣ୍ଟା, ଆଙ୍କର ହେଲା ଆଉ ସାରଙ୍କର ହେଲା 4
ଆଉ ଟିକେ ଆଡେ ବୁଲିକି ବସ। ସେ ଦେଖି ଦଉଛନ୍ତି।
ଚାରି ଘଣ୍ଟା।
ଘଣ୍ଟା, ଆଉ ଭାଉଜଙ୍କର ହେଲା 2, ନନାର ବି 2। କାଟ ହଉଛି ନାଲିଆ କୁଇନ୍।
ନାଲିଆ। ପାନ ବିବି।
ତ ଦେଖିବା ଏଥରକ ପୁଣି କେମିତି କଣ ଖେଳ ହଉଛି। ଏଥରକ ଡକା ହବ କାହାର କେତେ ଗଣ୍ଡା। ଭାଉଜ, ଖେଳିକି କେମିତି ଲାଗିଲା?
ମତେ ଆସେନି।
ଠକିଦେଲେ ତାକୁ।
ମତେ ଖେଳିବା ଆସେନି।
ଖେଳି ଖେଳି ହବ ନା ଆଉ।
ଏଇଟା।
ଚାଲ।
ବିବି ମାଲପାନ ବିବି।
ସମାନ କର।
ଡାକିଏ ନା, କାହାର କେତେ ଗଣ୍ଡା ହବ ପୁଣି ଡାକିବାର ଅଛି।
ମୋର କମ୍ପଲସରି।
କମ୍ପଲସରି ମାନେ? ଓ ୱାଓ, ମୋର ବସ ଖେଳ ଅଛି।
10 ବୋଧେ ଡାକିବ।
10, 10, 10।
କଣ କହିବ ଏଥିରେ?
କେତେ ଘଣ୍ଟା ନବ ଏଟା କହୁନ।
କେତେ ଘଣ୍ଟା ନବ ହିସାବ କର।
କାଟ। ବଡ ବଡ କଣ ଖେଳ ଅଛି?
6।
ହାଁ?
ମୁଁ 5।
ଆମର ତ କିଛି ନାହିଁ।
ଆମର କମ୍ପଲସରି।
ଆମେ ତ 2 2 ମାଇନସ୍ ହବ।
ଇଏ 6, ଇଏ 2 2। ତ ଏମିତି ସବୁ ଖେଳ ଡାକିଲେ, ଏବେ ପକେଇବି ମୁଁ।
ହଁ, ତମ ତମ ଭିତରେ ଲଢେଇ ହବ।
ହ୍ୟାଲୋ।
ଦେଖିବା କିଏ ଜିତୁଛି।
ହ୍ୟାଲୋ।
ଖେଳଟା ଅଲଗା ପ୍ରକାର ଚାଲିଛି ପୁରା।
ନାଇଁ, ସଂଯୁକ୍ତ ନୁହଁ, ତାଙ୍କୁ ବିଶେଷ କହୁଥିଲି।
ପକେଇଲି କିଙ୍ଗ, ତାପରେ ଗୋଟେ 8 ପଡ଼ିଲା। ଭାଇ, ଇଏ କାଟିଲେଣି ପାଇ ମାଇନସ୍ ମୁଁ ଆଉ।
ଆକ୍ଚୁଆଲି ନା, ମୁଁ ଯଦି ମୁଁ ତାଙ୍କର ମୋର ସାଙ୍ଗ ହେଇ।
ଖେଳ ପୁରା ଅଲଗା ପ୍ରକାର ଚାଲିଛି। ରଙ୍ଗ ଝଡ଼େଇ ହେଲେ ଲୋ।
ମଙ୍ଗଳ କର।
ଅହ, ବ୍ୟୁଟିଫୁଲ। ବିରିୟାନୀ ଖିଆ ବର୍ତ୍ତମାନ ଚାଲିଛି। ଇଏ ହେଲେ ସାନ ଦିଅର, ନୂଆ ଦିଅର, ଭାଉଜ, ଅହ ନନା ଡାକୁନ ଗୁଗୁଲୁ।
ଏଇଠି ଏବେ ଆମ ଭାଉଜଙ୍କ ଘରୁ ସବୁ ଆସିଥିଲା ଭାର। ଆଉ ଦେଖିପାରୁଥିବେ, ସେ କେତେ ରାସନ ସାମାନ ଦେଇଛନ୍ତି, ଯେଉଁଟାକି ଆମେ ମାସେ ଖାଇବୁ, 2 ମାସ ଖାଇବୁ। ଆଉ ଗଜା, ଲଡ଼ୁ, ଫେଣି ଏସବୁ ତ ଆସେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସାନ ଯାଇ ବି ଦେଇଥିବେ ବୋଧେ।
ଦିଦି ସାଙ୍ଗରେ ଯିବୁ ହରି ସ୍କୁଟି ଦେଖିବି।
ୟୁଟ୍ୟୁବରେ ଦେଖେଇତା।
ନା, ମତେ କିଛି ନାହିଁ। କ'ଣ ଆ ଭିତରେ ଅଛି ଆମେ ଟିକେ ଦେଖୁ। ଫଟାରେ କିଛି ଭରି କରିଛନ୍ତି କି କଣ? କୁରକୁରେ ଅଛି ରେ, କୁରକୁରେ। ଏଟା ଦେଉଳ ମୁଆଁ ଜିଲାପି। କଦଳୀ, ବାଇଗଣ, ରସୁଣ, ଆଳୁ। ଏଇ ଗୋଟେ ଥଟା ଦେଇଛନ୍ତି ଆଉ କୁରକୁରେ। କ୍ୱାଲିଟି ଚକୋଲେଟ। ହଁ, ଏଇଠି ଏଇଠି ଡିଆସିଲି ଦେଇଛନ୍ତି, ଡିଆସିଲି ବାଲା। ଭିଡିଓ ଭଲରେ କରୁଛ ଟି। ଡିଆସିଲି ବାଲା। ଡିଆସିଲି କେତେ ଟଙ୍କା ଅଛି? ଡିଆସିଲି ଭିତରେ କଣ ଅଛି? ସୋରିଷ। ଏଇଟା କଣ ଦେଇଛନ୍ତି? ମୁଗ ଯାଇ। ତମେ ଏରା ଦେଖିଥିଲ ନା ଦେଖିନଥିଲ? ହୁଁ।
ଲଡୁ ଅଛି କି ଦି ପ୍ୟାକେଟ?
ହଁ, ଏଇଟା ଗୋଟେ ଲଡୁ, ଏଇଟା ଗୋଟେ ଲଡୁ।
ତାହେଲେ ଏଇ ଗୋଟାକ ପେଟି ଲଡୁଟା ଥୋଇ ଦେଇଥିବି।
ଦେଖିକି ଗୋଟେ ମାପ କରେ। ଯୋଉ ଗୋଟାକ ଭର୍ତ୍ତି କରିବାନି କି?
ଏଇଟା ବଡି।
ନିର୍ଭା କରିବା ଆଉ ମନ ପଡ଼ିବନି।
କୁହନ୍ତୁ ଏଥର ମଉସା, ଇଏ କେତେ ଟଙ୍କା? ଆଉ ତା ପାଖୁଟା? ତା ପାଖୁଟା ମାଉସା, ମଉସା, ତମେ କଣ ବିକୁଛ ମ? କୋଉଠା ଲଡୁ ତମର? ଇଏ ଲଡୁର ଦାମ ଲକ୍ଷେ ଟଙ୍କା। ଓହୋ ହୋ, ଏମିତିଆ ଲଡୁ ନା?
ଏଇଟା ଖା।